ପ୍ରବଳ ବନ୍ୟାରେ ଖରସ୍ରୋତା ନଦୀରେ ଘାଇ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଖରସ୍ରୋତା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ଜଳ ପ୍ରଭାବରେ ଓଳେଇ ଚନ୍ଦନପୁର ଗ୍ରାମ ନିକଟରେ ଖରସ୍ରୋତା ନଦୀରେ ବାମ ପାର୍ଶ୍ୱ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ବନ୍ଧ ଉପରେ ଏକ ବିଶାଳ ଅଂଶ ଧସିଯାଇ ଘାଇ ସୃଷ୍ଟି ହୋଇଥିଲା। ବନ୍ଧ ତଳେ ଥିବା ପୁରୁଣା ସୁଇସ୍ ଗେଟ୍ ଦବିଯିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବାର ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ ବାଲି ଓ ବାଲି ବସ୍ତା ସାହାଯ୍ୟରେ ମରାମତି କରାଯାଇଛି। ଘଟଣା ସମ୍ପର୍କରେ ଅବଗତ ହେବା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଏରସାଦ, ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର, ଆର୍ଏନ୍ବିର ଏସ୍ଡିଓ ରାମଚନ୍ଦ୍ର ମଲ୍ଲିକଙ୍କ ସମେତ ଜଳସେଚନ ବିଭାଗ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବସନ୍ତ ସାମଲ। ଆଉ ବର୍ତ୍ତମାନ
ଆଜି ଯେଉଁ ସାର୍, ଆପଣ ଯେଉଁ ଓଳେଇ ଚନ୍ଦନପୁରରେ ଯେଉଁ ଘାଇ ହେଇଛି, ସେ ବିଷୟରେ କ'ଣ କହିବେ ଟିକେ?
ଘାଇ ତ ଠିକ୍ ଢଙ୍ଗ କାମ ହେଇନଥିଲା। ଆଜି ଆମ ପାଣି ନିଷ୍ଠା ମାନେ ବିଲକୁ ଯିବା ପାଇଁ ଆମେ ତାକୁ ଏଟା ଖୋଲିଲା ପରେ ସେଠାରେ ଖୋଲା ହେଇଛି କିଛି ସମୟ ପାଣି ଗଲା ପରେ ସେ ଗୋଟେ ବିରାଟ ଗୋଟେ ଯେଉଁଟା ହେଲା କି ଯାଇକି ହଠାତ୍ କିନି ଗଳି ପଡ଼ିକି ପଳେଇଗଲା ମାଟି ଗୁଡ଼ା ସବୁ ନେଇଗଲା। ଆଉ ଭୟ କଲେ, ପୋଲିସ ବାଲା ଆସିଲେ ବୋଲି ପ୍ରୋଟେକ୍ସନ୍ ଦେଲେ ବୋଲିକି ସେଇଟା କରାଗଲା।